ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ୍ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା, ଯଦି ଆପଣମାନେ ଓଏସ୍ୟୁରେ 2024ରେ ଏହି ଯେଉଁ ଚାରୋଟି ଅପସନ୍ ଭିତରୁ ବା ଯେଉଁ ଆପଣଙ୍କ ଚାରୋଟି ସବଜେକ୍ଟ ଭିତରୁ ଯଦି ଆପଣମାନେ ଗୋଟିଏ ଆଡ଼ମିସନ୍ ଓଏସ୍ୟୁରେ ନେଇଛନ୍ତି, ତେବେ ଆପଣଙ୍କର ଷ୍ଟାଟସ୍ କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣମାନେ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ଆପ୍ରୁଭ୍ ହେଇଯିବ, ତେବେ ଆପଣମାନେ କିପରି ଭାବରେ ଆପଣମାନେ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣଙ୍କର ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରିପାରିବେ ଏବଂ କେଉଁ ସବୁ ଫ୍ୟାସିଲିଟି ଆପଣମାନେ ଓଏସ୍ୟୁର ଯେଉଁ ଲଗ୍ଇନ୍ ID password ପାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତେବେ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମଧ୍ୟ ଆପଣମାନେ ଏ ସମସ୍ତ ବିଷୟରେ ଭଲ ଭାବରେ ଜାଣିପାରିବେ ଏବଂ ଆପଣଙ୍କର ଯେଉଁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ କିପରି ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରି ଆପଣମାନେ କେଉଁ ସବୁ ଯେଉଁ ଆପଣଙ୍କର ଓଏସ୍ୟୁର ଫ୍ୟାସିଲିଟି ନେଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଯେତେବେଳେ ଆପଣମାନେ ଓଏସ୍ୟୁର ଆଡ଼ମିସନ୍ ନେଇଛନ୍ତି, ତେବେ ଆପଣଙ୍କ ଯେତେବେଳେ ଆପଣଙ୍କର ଓଏସ୍ ଆପଣଙ୍କର ଯେଉଁ ଇମେଲରେ କନଫର୍ମେସନ୍ ଲେଟର୍, ଓଏସ୍ୟୁର ଆଡ଼ମିସନ୍ ଲେଟର୍ କନଫର୍ମେସନ୍ ଲେଟର୍ ଆସିଯାଇଛି, ତେବେ ସେଟା ଆପଣଙ୍କ ଯେଉଁ ଆଡ଼ମିସନ୍ ସମୟରେ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ତେବେ ଆପଣମାନେ ସେଇ ID ପାସୱାର୍ଡ଼କୁ ଆପଣମାନେ ପ୍ରଥମେ ଟିପି ରଖିବାକୁ ପଡ଼ିବ। ତାପରେ ଆପଣଙ୍କ ଯେଉଁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଏଠାରେ ଅପସନ୍ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍। ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠାରେ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍। ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଟଚ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଅପସନ୍ ଅଛି ଲର୍ଣ୍ଣର ଲଗ୍ଇନ୍। ଏହି ଲର୍ଣ୍ଣର ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଯେତେବେଳେ ଆପଣମାନେ ଯେକୌଣସି ସବଜେକ୍ଟ ନେଇ ଆପଣମାନେ ଓଏସ୍ୟୁରୁ ଆଡ଼ମିସନ୍ ନେଇଛନ୍ତି, ତେବେ ଆପଣମାନେ ଏଠାରେ ତା'ର ଏନରୋଲମେଣ୍ଟ ନମ୍ବର ଏବଂ ଆପଣଙ୍କର ଯେଉଁ କ୍ରିଏଟ୍ କରିଥିଲେ ପାସୱାର୍ଡ଼ ଆଡ଼ମିସନ୍ ସମୟରେ, ତାକୁ ଏଠି ଫିଲ୍ଅପ୍ କରି ଆପଣମାନେ ଯେଉଁ ସେ ଗୋଟି ଟେକ୍ସଟ ଅପସନ୍ ଅଛି, ସେହି ଅପସନ୍କୁ ଟଚ୍ କରି ବା ଆପଣଙ୍କ ଯେଉଁ ଟେକ୍ସଟ ଥିବ ତାକୁ ଫିଲ୍ଅପ୍ କରି ଏଠାରେ ଥିବା ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଇଦେବି କି ଆପଣମାନେ ଆପଣଙ୍କର ID ଏବଂ ପାସୱାର୍ଡ଼ ଲଗ୍ଇନ୍ କରି କିପରି ଆପଣଙ୍କର ସମସ୍ତ ଫିଚର୍କୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ID ଏବଂ ପାସୱାର୍ଡ଼ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ତେବେ ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଇଦେବ। ଯେପରି ଦେଖନ୍ତୁ, ପ୍ରୋଫାଇଲ୍ ଏଡ଼ିଟ୍ ଭ୍ୟୁ। ଯେତେବେଳେ ଆପଣମାନେ ଆଡ଼ମିସନ୍ ସମୟରେ ଯେକୌଣସି ଇନଫର୍ମେସନ୍ ଦେଇଥିଲେ, ପର୍ସନାଲ୍ ଇନଫର୍ମେସନ୍ ସବୁ ଏଠାରେ ପ୍ରୋଫାଇଲ୍ରେ ଶୋ କରିଦେବ। ଆପଣଙ୍କ ଷ୍ଟଡି ସେଣ୍ଟର, ଆପଣଙ୍କର ଯେଉଁ ସମସ୍ତ ଡିଟେଲ୍ସ, ଆପଣମାନେ ଯେତେବେଳେ ଆଡ଼ମିସନ୍ ସମୟରେ ସମସ୍ତ ପ୍ରୋଭାଇଡ଼ କରୁଥିଲେ ଇନଫର୍ମେସନ୍ ସବୁ ଏଠାରେ ଆପଣଙ୍କର ପ୍ରୋଫାଇଲ୍କୁ ଆପଣ ଯେପରି ଏଡ଼ିଟ୍ ମଧ୍ୟ କରିପାରିବେ ଏବଂ ଆପଣମାନେ ଭ୍ୟୁ ମଧ୍ୟ କରିପାରିବେ। ତାପରେ ଆପଣଙ୍କର ଏଠାରେ ଆପଣଙ୍କ ସେକେଣ୍ଡ ଅପସନ୍ ଅଛି ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼। ଆପଣମାନେ ଏଠାରେ ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼ ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ। ତାପରେ ଗ୍ରାଇଭେନ୍ସ, ଯଦି ଆପଣମାନେ ଓଏସ୍ୟୁକୁ ଜଣାଇବାକୁ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଗ୍ରାଇଭେନ୍ସ ସେକ୍ସନରେ ପାଇପାରିବେ। ଆପଣମାନେ ଗ୍ରାଇଭେନ୍ସ ଦେଇକରି ଆପଣମାନେ ସମସ୍ତ ପ୍ରୋବ୍ଲେମର ସମାଧାନ ପାଇପାରିବେ। ତାପରେ ଦେଖନ୍ତୁ ଆପଣଙ୍କ ପ୍ରୋଗ୍ରାମ ଡିଟେଲ୍ସ, ଆପଣମାନେ କେଉଁ ସବୁ ପ୍ରୋଜେକ୍ଟ, ଆପଣଙ୍କର ଯେଉଁ ଆପଣଙ୍କର ସେମିଷ୍ଟାର କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିଷ୍ଟାର କେଉଁ ସବୁ ବିଷୟରେ ପଢ଼ିବେ, ସେ ବିଷୟରେ ମଧ୍ୟ ସବୁ ମେନସନ୍ କରାଯାଇଥିବ ଏବଂ ଆପଣଙ୍କୁ ଓଭରଅଲ୍ ସମସ୍ତ ଇୟର୍ରେ ଆପଣଙ୍କୁ ଆପଣ କେଉଁ ସବୁ ଟପିକ୍ ପଢ଼ିବାକୁ ପଡ଼ିବ, ଏଠାରେ ସବୁ ପ୍ରୋଗ୍ରାମ ଡିଟେଲ୍ସ ଦିଆଯାଇଥିବ। ତାପରେ ଚେଞ୍ଜ ଷ୍ଟଡି ସେଣ୍ଟର, ଯଦି ଆପଣଙ୍କୁ ଷ୍ଟଡି ସେଣ୍ଟର ଚେଞ୍ଜ କରିବାକୁ ହୁଏ, ତେବେ ଆପଣମାନେ ଏହି ଷ୍ଟଡି ସେଣ୍ଟର ଚେଞ୍ଜ ଅପସନ୍କୁ ଆପଣଙ୍କୁ ଟଚ୍ କରି କରି ଏଠାରେ ଆପଣମାନେ ଚେଞ୍ଜ କରିପାରିବେ ଆପଣଙ୍କ ଷ୍ଟଡି ସେଣ୍ଟରକୁ। ତାପରେ ମାଇ ଷ୍ଟଡି ସେଣ୍ଟର, ଯଦି ଆପଣମାନେ ଆଡ଼ମିସନ୍ କରୁଥିଲେ, ଆପଣଙ୍କ ଯେଉଁ ଷ୍ଟଡି ସେଣ୍ଟର ଚୁଜ୍ କରୁଥିଲେ, ସେଇ ଷ୍ଟଡି ସେଣ୍ଟର ବିଷୟରେ ଆପଣମାନେ ଜାଣିବା ପାଇଁ, ଧରନ୍ତୁ ଆପଣ ଯଦି MA HI history ନେଇ ଆଡ଼ମିସନ୍ କରିଛନ୍ତି, ତେବେ ଆପଣମାନେ ଆପଣଙ୍କର କୋଅର୍ଡ଼ିନେଟର ସାର୍ମାନଙ୍କ ଯେଉଁ ଷ୍ଟଡି ସେଣ୍ଟରର ପର୍ଟିକୁଲାର ଷ୍ଟଡି ସେଣ୍ଟରର କୋଅର୍ଡ଼ିନେଟର ସାର୍ମାନଙ୍କର ନମ୍ବର ପାଇପାରିବେ, ଆପଣଙ୍କ ଷ୍ଟାଫ୍ମାନଙ୍କର ସାର୍ଙ୍କ ନମ୍ବର ପାଇପାରିବେ। ଯେକୌଣସି ଆପଣଙ୍କ ଅସୁବିଧା ହୋଇଥାଏ, ତେବେ ଆପଣ ସେଇ କୋଅର୍ଡ଼ିନେଟର ସାର୍ମାନଙ୍କୁ କଣ୍ଟାକ୍ଟ କରିପାରିବେ। ଏହିପରି ଆପଣ ଏହି ସମସ୍ତ ଇନଫର୍ମେସନ୍ ମାଇ ଷ୍ଟଡି ସେଣ୍ଟର ଅପସନ୍ରେ ଆପଣମାନେ ପାଇପାରିବେ। ତାପରେ ମାଇ କାଉନସିଲର, ଯେଉଁ ଆପଣମାନେ କାଉନସିଲର ମାନେ ଆପଣଙ୍କୁ କେଉଁ କାଉନସିଲର ମାନେ ଗାଇଡ଼ କରିବେ। ଧରନ୍ତୁ ଗୋଟେ ଷ୍ଟୁଡେଣ୍ଟ MA HI ହିଷ୍ଟ୍ରିରେ ଆଡ଼ମିସନ୍, ତେବେ ସେ ତାଙ୍କର କାଉନସିଲର କିଏ, କେଉଁଠି, ସମସ୍ତ ଇନଫର୍ମେସନ୍, କାଉନସିଲରମାନଙ୍କର ସମସ୍ତ ଇନଫର୍ମେସନ୍ ଏହି ଅପସନ୍ ଟଚ୍ କଲେ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତାପରେ ଆସାଇନମେଣ୍ଟ କ୍ୱେଶ୍ଚନ୍, ଯଦି ଆପଣମାନେ ଚାହୁଁଛନ୍ତି ଯେଉଁ ଓଏସ୍ୟୁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଦେଇଥାଏ, ପ୍ରୋଭାଇଡ଼ କରିଥାଏ, ତେବେ ଆପଣମାନେ ଏହି ଓଏସ୍ୟୁର ଯେଉଁ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଅପସନ୍କୁ ଆପଣ ଟଚ୍ କରିବେ। ଏଠାରେ ସମସ୍ତ ପ୍ରକାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଠାରେ ଅପସନ୍ ଅଛି। ଏହି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ଟର୍ମ ଏକ୍ଜାମିନେସନ୍ର ସମସ୍ତ କ୍ୱେଶ୍ଚନ୍ ଏଠାରେ ପାଇପାରିବେ, ଯାହା ଓଏସ୍ୟୁ କଣ୍ଡକ୍ଟ କରିଥାଏ। ତାପରେ ଆପଣଙ୍କର ସିଲାବସ୍ ଅନୁସାରେ ଆପଣମାନେ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବେ। ତାପରେ ମାଇ ସିଲାବସ୍ ଯେଉଁ ଅଛି ଆପଣଙ୍କର ଅପସନ୍ ଦେଖନ୍ତୁ, ଏହି ସିଲାବସ୍ରେ କେଉଁ ସେମିଷ୍ଟାରରେ କେଉଁ ସବୁ କୋର୍ ପ୍ରୋଜେକ୍ଟ, ଯେଉଁ ଆପଣଙ୍କର ସବଜେକ୍ଟ ପଢ଼ିବାକୁ ପଡ଼ିବ, ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ କରାଯିବ। ଏବଂ ଭିଡ଼ିଓ ଲେସନ୍, ଏହି ଭିଡ଼ିଓ ଲେସନ୍ରେ କେବଳ ଆପଣଙ୍କର ଯେଉଁ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ପାଇଁ ପ୍ରୋଭାଇଡ଼ କରାଯାଇଛି। ଆପଣଙ୍କ ପାଇଁ କୌଣସି କୋର୍ସ ଭିଡ଼ିଓ ଅପଲୋଡ଼ କରିନାହିଁ। ଏହା ଆପଣମାନଙ୍କୁ।
ଇଗ୍ନୋର କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆସାଇନମେଣ୍ଟ ମାର୍କ। ଯେତେବେଳେ ଆପଣମାନେ ଆସାଇନମେଣ୍ଟ ଲେଖିବେ ଏବଂ ଆପଣଙ୍କ ଷ୍ଟଡି ସେଣ୍ଟରରେ ସବମିଟ୍ କରିବେ, ତେବେ ଆପଣଙ୍କର ଯେଉଁ ମାର୍କଟି ଅପଲୋଡ଼ ହେବ, ଆପଣମାନେ ଏହି ଅପସନ୍କୁ ଆପଣ ଟଚ୍ କରି ଆପଣଙ୍କର ଆସାଇନମେଣ୍ଟ ମାର୍କକୁ ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଟର୍ମ ଆଣ୍ଡ ଏକ୍ଜାମିନେସନ୍। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ଟର୍ମ ଆଣ୍ଡ ଏକ୍ଜାମିନେସନ୍। ଯେତେବେଳେ ଆପଣମାନେ ଟର୍ମ ଏକ୍ଜାମିନେସନ୍ ଦେବେ ବା ଅଫଲାଇନ୍ ମୋଡ଼ ମାଧ୍ୟମରେ ଯେତେବେଳେ ଥିଓରି ଏକ୍ଜାମ୍ ଦେବେ, ତେବେ ଆପଣଙ୍କ ଯେଉଁ ରେଜଲ୍ଟ ପବ୍ଲିଶ ହେବ, ଆପଣମାନେ ଏହି ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଅପସନ୍କୁ ଆପଣ ଟଚ୍ କରି ଆପଣଙ୍କର ସମସ୍ତ ଇନଫର୍ମେସନ୍ ପାଇପାରିବେ। ତାପରେ ଦେଖନ୍ତୁ ଗ୍ରେଡ୍ କାର୍ଡ଼। ଯେତେବେଳେ ଆପଣମାନେ ଯେଉଁ ଧରନ୍ତୁ କୌଣସି କୋର୍ସ ନେଇ ଆପଣମାନେ ଯେହେତୁ MHI history ନେଇକରି ଯଦି ଆପଣମାନେ ଓଏସ୍ରେ ପଢ଼ୁଛନ୍ତି, ତେବେ ଆପଣଙ୍କର କୋର୍ସ ଯେତେବେଳେ କମ୍ପ୍ଲିଟ୍ ହେବ, ତେବେ ଆପଣଙ୍କର ଯେଉଁ ବା ସରି, ଯେତେବେଳେ ଆପଣଙ୍କର ସେମିଷ୍ଟାର କମ୍ପ୍ଲିଟ୍ ହେବ, ତେବେ ଆପଣଙ୍କର ପ୍ରତ୍ୟେକ ସେମିଷ୍ଟାର ଗୋଟେ ଗୋଟେ ଗ୍ରେଡ୍ କାର୍ଡ଼ ରିଲିଜ୍ କରିବ ଓଏସ୍ୟୁ। ତ ଏହିପରି ଆପଣମାନେ ଏଠାରେ ଆପଣଙ୍କର ଗ୍ରେଡ୍ କାର୍ଡ଼କୁ ରିଲିଜ୍ କରି ଆପଣମାନେ ବା ଡାଉନଲୋଡ଼ କରି ଆପଣମାନେ ଆପଣଙ୍କର ଯେଉଁ ସେମିଷ୍ଟାର କମ୍ପ୍ଲିଟ୍ ହେଲା କି ନାହିଁ, ସେ ବିଷୟରେ ଆପଣମାନେ ଭଲ ଭାବରେ ଅବଗତ ହୋଇପାରିବେ। ତାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କ କୋର୍ସଟି କମ୍ପ୍ଲିଟ୍ ହେବ, ତେବେ ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି, ଏଇଠାରେ ଆପଣଙ୍କୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଏବଂ ଆପଣମାନେ ଆପଣଙ୍କର ଯେକୌଣସି କାର୍ଯ୍ୟ ଯେ ପର୍ଯ୍ୟନ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ନ ଆସିଥାଏ, ସେ ପର୍ଯ୍ୟନ୍ତ ଓଏସ୍ୟୁର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ସମସ୍ତ କାମ କରିବାକୁ ସବୁ ଫେସିଲିଟି ଦେଇଥାଏ। ତାପରେ ଦେଖନ୍ତୁ ULC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍। ଯେତେବେଳେ ଆପଣଙ୍କର କୋର୍ସଟି କମ୍ପ୍ଲିଟ୍, ଯେପରି ସ୍କୁଲ ଲେଭେଲରେ CLC ଦିଆଯାଇଥାଏ ବା କଲେଜ ଲେଭେଲରେ CLC ଦିଆଯାଇଥାଏ, ସେହିପରି ଓଏସ୍ୟୁ ଏଇ ବର୍ଷ ବା 2023-24ରୁ ଏହା ULC ଦେବାକୁ ବା ULC ଦେଉଛି, ଯାହା ମାଧ୍ୟମରେ ଷ୍ଟୁଡ଼େଣ୍ଟମାନେ ଆଡ଼ମିସନ୍ କରିପାରିବେ। ଅନ୍ୟ ସଂସ୍ଥା ମାଧ୍ୟମରେ ସେମାନେ ଆଡ଼ମିସନ୍ କରି ହାୟର ଏଜୁକେସନ୍ ନେବା ପାଇଁ ଏମାନେ ଆଡ଼ମିସନ୍ ନେଇପାରିବେ। ତ ଏହିପରି ଆପଣମାନେ ଏଟାକୁ କ୍ଲିକ୍ କରିବେ। ଏହା କିପରି ଆପ୍ଲାଏ କରାଯାଏ, ମୁଁ ମଧ୍ୟ ଏହାର ଭିଡ଼ିଓ ମଧ୍ୟ ବନେଇଦେଇଛି ଏବଂ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମଧ୍ୟ କିପରି ଡାଉନଲୋଡ଼ କରାଯାଏ ଏବଂ ବାଇ ପୋଷ୍ଟ ମାଧ୍ୟମରେ କିପରି ଆପଣମାନେ ମଗାଇ ପାରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଅଲରେଡ଼ି ମୁଁ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ବତେଇ ଦେଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ କୋର୍ସ ଲିଷ୍ଟ। ଆପଣଙ୍କର କୋର୍ସ ଯେଉଁ କୋର୍ସ ଆଡ଼ମିସନ୍ ନେଇଥିବେ, ସେ କୋର୍ସରେ କେଉଁ ସବୁ ଟପିକ୍ ବା ଯେଉଁ କେଉଁ ସବୁ ବୁକ୍ ଆପଣଙ୍କୁ ପଢ଼ିବାକୁ ବା କେଉଁ ସବୁ ସବଜେକ୍ଟ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଏହି କୋର୍ସ ଲିଷ୍ଟ ଜଣାଇଥିବ। ଏବଂ ସିଲାବସ୍ ଡିସ୍ପାଚ୍। ଦେଖନ୍ତୁ, ଯେଉଁ ଓଏସ୍ୟୁରେ ଯେଉଁ ଆପଣଙ୍କର ଷ୍ଟଡି ମେଟେରିଆଲଟି ବାଇ ପୋଷ୍ଟ ମାଧ୍ୟମରେ ଆସିଥାଏ, ଆପଣଙ୍କର ଯେଉଁ ବାଇ ପୋଷ୍ଟ ଯେଉଁ ଆପଣଙ୍କର କେଉଁ ସବୁ ଷ୍ଟଡି ମେଟେରିଆଲ ଆପଣମାନେ ରିସିଭ୍ କଲେ, ସେ ବିଷୟରେ ଆପଣମାନେ ଭଲ ଭାବରେ ଏଠାରେ ଏହି ସିଲାବସ୍ ଯେଉଁ SLM dispatch ଅଛି, ଏଠାରେ ଆପଣମାନେ ଷ୍ଟଡି ଲର୍ଣ୍ଣିଂ ମେଟେରିଆଲ୍ସକୁ ଆପଣମାନେ ଟଚ୍ କରି ଏଠାରେ ଆପଣଙ୍କ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣମାନେ ଆଗକୁ ଯଦି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହିପରି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଥିବାରୁ ଧନ୍ୟବାଦ।